ଅପରାଧୀଙ୍କ ପାଇଁ ଏହା ସଜା ନା ମଜା? ଆମେ ଏମିତି କହିବାର କାରଣ ହେଲା ଜେଲ ଭିତରର ଗୋଟିଏ ଭାଇରାଲ ଭିଡିଓ, ଯେଉଁଥିରେ କଏଦୀମାନେ କେବଳ ନାଚଗୀତର ଆସର ଜମାଇଛନ୍ତି ତାହା ନୁହେଁ, ବରଂ କଡ଼ା ସୁରକ୍ଷା ଘେରରେ ଥାଇ ମଧ୍ୟ ବିନ୍ଦାସ ଗଞ୍ଜେଇ ଟାଣିବା ସହିତ ଜେଲ ବିଭାଗର ସୁରକ୍ଷା ବ୍ୟବସ୍ଥାକୁ ସିଧା ଚ୍ୟାଲେଞ୍ଜ କରିଛନ୍ତି। କାହିଁକି ବା କରିବେନି, ଯେଉଁଠି ଖୋଦ୍ ସୁରକ୍ଷାକର୍ମୀ ନିଜେ ନେଇ ମାଦକ ଦ୍ରବ୍ୟ ଯୋଗାଉଛନ୍ତି, ସେଠି ସବୁ ସମ୍ଭବ। ତେବେ ଭାଇରାଲ ଭିଡିଓ କୌଣସି ଉପାନ୍ତ ଅଞ୍ଚଳରେ ଥିବା ଜେଲର ନୁହେଁ, ରାଜ୍ୟ ରାଜଧାନୀରେ ଥିବା ଝାରପଡ଼ା ଜେଲର। ସବୁବେଳେ ତିନିଥାକିଆ ସୁରକ୍ଷା ବଳୟ ଭିତରେ ରହୁଥିବା ଏହି ଜେଲର ଭିତିରି କଥା ଏବେ କ୍ୟାମେରାରେ କଏଦ ହେବା ପରେ ଜେଲ କର୍ତ୍ତୃପକ୍ଷଙ୍କର ଅଡୁଆ ବଢ଼ିଯାଇଛି।
ଝାରପଡା ଜେଲ ନା ଗାଁ କୋଠଘର? ଭଜନ କୀର୍ତ୍ତନ ସାଙ୍ଗକୁ ବିନ୍ଦାସ ଗଞ୍ଜେଇ ମାଡ଼। ମୋବାଇଲ ମ୍ୟୁଜିକ୍ରେ ଡ୍ୟାନ୍ସ ଡ୍ୟାନ୍ସ ମଉଜ। ଜେଲରେ ବାଟବଣା, କୋରୋନା କଟକଣା। ପୁଣି ପ୍ରଶ୍ନ ଘେରରେ ଜେଲ ସୁରକ୍ଷା ବ୍ୟବସ୍ଥା।
ରାଜ୍ୟର ସବୁଠାରୁ ହାଇ ସିକ୍ୟୁରିଟି ଜେଲ ଝାରପଡ଼ା, ଯେଉଁଠି ଜାମରଠୁ ନେଇ ସିସିଟିଭି ଏବଂ ସୁରକ୍ଷା ବ୍ୟବସ୍ଥା ସବୁ କିଛି କଡ଼ାକଡ଼ି। କିନ୍ତୁ ଏସବୁ ଭିତରେ ଛିଦ୍ର କରି ମୋବାଇଲ, ମାଦକ ଦ୍ରବ୍ୟ ଯେମିତି ରାଜ କରୁଛି, ଯାହାର ନମୁନା ଏବେ ସାମ୍ନାକୁ ଆସିଛି।
ଟିକେ ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ବାଜୁଛି ହାରମୋନିୟମ ସାଙ୍ଗକୁ ଢୋଲ ଆଉ ତବଲା। ତାଳରେ ତାଳ ମିଶାଇ ପିଟା ଚାଲିଛି ଗିନି ଖଞ୍ଜଣି। ଆଉ ଗୀତର ଆସରରେ ଏ ହାତରୁ ସେ ହାତକୁ ଘୁରି ବୁଲୁଛି ଚିଲମ। ମୁହଁକୁ ମୁହଁ ଯୋଡ଼ି ବିନ୍ଦାସ ଗଞ୍ଜେଇ ମାଡ଼ ଚାଲିଛି। ଏ ଦୃଶ୍ୟ କୌଣସି ଗାଁ କୋଠଘରର ନୁହେଁ, ବରଂ ରାଜଧାନୀର ଛାତିରେ ଛିଡ଼ା ହୋଇଥିବା ରାଜ୍ୟର ସବୁଠାରୁ ହାଇ ସିକ୍ୟୁରିଟି ଝାରପଡ଼ା ଜେଲର। ଏ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ପ୍ରଶ୍ନ ଘେରକୁ ପୁଣି ଚାଲିଆସିଛି ଜେଲର ସୁରକ୍ଷା ବ୍ୟବସ୍ଥା। ଥରେ ଏ ଦୃଶ୍ୟ ଉପରେ ମଧ୍ୟ ନଜର ପକାନ୍ତୁ, କେମିତି ଜେଲର ଜଣେ ୱାର୍ଡର କଏଦୀଙ୍କୁ ନେଇ ମାଦକ ଦ୍ରବ୍ୟ ଯୋଗାଉଛନ୍ତି ଆଉ ପ୍ରତିବଦଳରେ ଟଙ୍କା ମଧ୍ୟ ଆଣୁଛନ୍ତି। ଖୋଦ୍ ସୁରକ୍ଷାକର୍ମୀ ସୁରକ୍ଷା ବ୍ୟବସ୍ଥାର ଧଜିଆ ଉଡ଼ାଇବେ, ତେବେ ଜେଲ ବିଭାଗ କାହାକୁ ଦଣ୍ଡିତ କରିବ? ଏ ଭିଡିଓ ପଣା ସଂକ୍ରାନ୍ତି ସମୟର ବୋଲି କୁହାଯାଉଛି। ତେବେ ଏହାର ତଦନ୍ତ କରାଯାଇ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଚିରାଚରିତ ଉତ୍ତର ରଖିଛନ୍ତି ଜେଲ ବିଭାଗ ଡିଆଇଜି ଶୁଭକାନ୍ତ ମିଶ୍ର।
ଆମେ ତାକୁ ତ ଇନକ୍ୱାରି କରୁଛୁ। ଏବେ ଯେଉଁ ଭିଡ଼ିଓ ବି ଯେଉଁ ଭାଇରାଲ ସବୁ ହେଇଛି, ଏଗୁଡ଼ାକ ଜଣାପଡ଼ୁଛି ମାସ୍କ କେହି ପିନ୍ଧି ନାହାନ୍ତି। ଏଇଟା ପୁରୁଣା ଭିଡ଼ିଓ। ଏଇଟା ଆଟେନସନକୁ ଡାଇଭର୍ଟ କରିବା ପାଇଁ ଏ ଭିଡ଼ିଓ କିଏ ଗୋଟେ ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ ଛାଡ଼ୁଛନ୍ତି। କିନ୍ତୁ ଅପରେସନ ଜୋରଦାର ଆମର ଚାଲିବ ଏବଂ ଚାଲିଛି। ଡିଜିଙ୍କ ନେତୃତ୍ୱରେ ନିଜେ ଆଇଜି ୟାର ତଦାରଖ କରୁଛନ୍ତି। ଆଇଜି ନିଜେ ଟିମ୍ର, ସର୍ଚ୍ଚ ଟିମ୍ର ମାନେ ଆମର ସ୍ପେଶାଲ ସ୍କ୍ୱାଡର ସେ ନିଜେ ଲିଡ୍ କରୁଛନ୍ତି। ତେଣୁ ଆଗକୁ ଆମର ସର୍ଚ୍ଚ ଅପରେସନ ଜୋରରେ ଚାଲିବ।
ବର୍ତ୍ତମାନର କରୋନା କହରକୁ ଦେଖି ଜେଲ ବିଭାଗ ସ୍ୱତନ୍ତ୍ର ଏସ୍ଓପି ଜାରି କରିଛି। ଜେଲ ଭିତରେ କୋଭିଡ ନିୟମ କଡ଼ାକଡ଼ି ପାଳିବାକୁ ନିର୍ଦ୍ଦେଶ ରହିଛି। ମାତ୍ର ଝାରପଡ଼ା ଜେଲରେ ସବୁ କଟକଣା ବାଟବଣା। ନା କଏଦୀ ମାସ୍କ ପିନ୍ଧୁଛନ୍ତି, ନା ଦେଖିବାକୁ ମିଳୁଛି ସାମାଜିକ ଦୂରତା। ଭାଇରାଲ ଭିଡିଓର ଏ ଅଂଶକୁ ଦେଖନ୍ତୁ, କେମିତି ମୋବାଇଲ ଗୀତର ତାଳରେ ବନ୍ଦୀମାନେ ନାଚୁଛନ୍ତି। ଲାଗୁଛି ସତେ ଯେମିତି ଏହା ଜେଲ ନୁହେଁ, ଗୋଟିଏ କ୍ଲବ ଘର। ଏମାନେ ସଜା ନୁହେଁ, ବରଂ ମଜା କରୁଛନ୍ତି। ତେଣୁ ପ୍ରଶ୍ନ ଉଠୁଛି, ଏତେ ସୁରକ୍ଷା ସତ୍ତ୍ୱେ ଜେଲ ଭିତରକୁ ମୋବାଇଲ ଗଲା କେମିତି? ଅବଶ୍ୟ ଏହା ନୂଆ ନୁହେଁ। ତେଣୁ ସବୁଥର ଭଳି ଏଥର ମଧ୍ୟ ତଦନ୍ତ ନାଁରେ ଜେଲ ବିଭାଗ ଦୋଷ ଆଉ ଦୋଷୀଙ୍କ ଉପରେ ପରଦା ଢାଙ୍କିଦେବ।
ହେଲା ଯେ ଭୁବନେଶ୍ୱର ଜେଲ କଥା ଯଦି କହିବା, ସେଠି ପ୍ରାୟ 60 ଭାଗ ହେଉଛନ୍ତି ପ୍ରଫେସନାଲ କ୍ରିମିନାଲ୍ସ ଅଛନ୍ତି, ଯେଉଁମାନେ କି ଜେଲଟାକୁ ମ୍ୟାନେଜ କରୁଛନ୍ତି ଏବଂ ଜେଲ କର୍ମଚାରୀ ମଧ୍ୟ ସେମାନଙ୍କର କବ୍ଜାରେ ଅଛନ୍ତି।
କେବଳ ଝାରପଡ଼ା କାହିଁକି, ରାଜ୍ୟର ଅଧିକାଂଶ ଜେଲର କାହାଣୀ ପ୍ରାୟ ଅଳ୍ପ ବହୁତ ସମାନ। ସବୁ କିଛି ସମ୍ପୃକ୍ତ ଜେଲ ଅଧୀକ୍ଷକ ଜାଣୁଛନ୍ତି, କିନ୍ତୁ ଅର୍ଥ ମୁହଁ ବନ୍ଦ କରିଦେଉଥିବା ବେଳେ ଏଭଳି ଭାଇରାଲ ଭିଡିଓ ଢିଲା ସୁରକ୍ଷାର ମୁଖା ଖୋଲି ଦେଉଛି।
ଭୁବନେଶ୍ୱରରୁ ରାଜେଶ ସାମନ୍ତରାୟଙ୍କ ରିପୋର୍ଟ, ଜି ମିଡିଆ।